ହାଏ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ, ଖୁସିରେ ରହିଥିବେ। ପ୍ରଭୁ ଭଗବାନ ଦୟାରୁ ଆପଣମାନଙ୍କ ବହୁତ ହିଁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ମୁଁ ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ବେଶୀ ଖୁସି ନା, ଟିକେ ଦୁଃଖ ବି ଅଛି, କାହିଁକିନା ପୂର୍ବରୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୋ ଭାଇର ଦେହ ଟିକେ ଖରାପ ଅଛି, ସେଥିପାଇଁ ଟିକେ ମନ ଭଲ ନାହିଁ, ଟିକେ ଦୁଃଖ ଅଛି। କରେଣ୍ଟ ନାହିଁ, ଅନ୍ଧାର ହେଇଛି। ମୁଁ ଟର୍ଚ୍ଚ ଲାଇଟ୍ ପକାଇକି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇବି। ଅବିକା ମୁଁ ମାଛ ଭାଜୁଛି। ମାଛ କି ମାଛ ଆଣିଛନ୍ତି? ତିନି ପ୍ରକାର କି ମାଛ, ମୁଁ ସେ ମାଛ ଚିହ୍ନିନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ମାଛ ହେଉଛି କରିଛି କ'ଣ ବେସନ, କର୍ଣ୍ଣଫ୍ଲାୱାର ଆଉ ଏଇଟା ଟିକିଏ ଲାଗିଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି କ'ଣ ହେଇଛି ନା ବେସନ ଆଉ କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆକୁ ପକେଇକି ଏ ମାଛକୁ ଛାଣିଛି। ଦେଖି ମାଛକୁ ବେସନ ପକେଇ ତାକୁ ଛାଣିଛି। ଏସବୁ ଛଣା ହେଇଛି। କି ମାଛ ଏସବୁ ମୁଁ ଜାଣିନି। ସିଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର ମାଛ। ଦେଖିବେ ଆପଣ, ବେସନ ମଧ୍ୟ ଦେଇ ଛଣା ହେଇଛି। ଇଏ ବି ଅଛି, ମୁଁ ହାତ ଆଉ ମାଛ ଅଛି, ଭଜା ସରିନି। ଆପଣ ଦେଖିଥିବେ ଦୁଇ ତିନି ପ୍ରକାର ମାଛ ଅଛି। ଇଏ ବି ଗୋଟେ ମାଛ, କି ମାଛ ଆମକୁ ମୁଁ ଚିହ୍ନିନି ଏ ମାଛ ସବୁ। ଆଉ ଏତିକି ମାଛ ଅଛି ଖାଲି। ଏଇଟା ଗୋଟେ ବେସନ ମାଛଟା ଏଇଟା। ଆକୁ ଛାଣି ସାରିଲା ପରେ ତାପରେ ମୁଁ ମାଛ ପୁଣି ଭାଜିବି। ଭାଜି ତାକୁ କ'ଣ କରିବି ନା, ଭାଜି ସାରିଲା ପରେ ତାକୁ ତରକାରୀ କରିବି। ଏଠି ମସଲା ଛଡ଼େଇଛି, ଅଦା ରସୁଣ, ଏଠି ପିଆଜ କାଟିଛି, ପେଷ୍ଟ କରିକି ତାକୁ। କରେଣ୍ଟ ଯେହେତୁ ପଳେଇଛି, ପେଷ୍ଟ କରିପାରିନି। କରେଣ୍ଟ ଆସିଲେ ପେଷ୍ଟ କରିବି। ତାକୁ ତରକାରୀ କରିବି, ଶୀଘ୍ର କରିବାର ଅଛି। ମାଛ ତରକାରୀ କରିସାରିଲା ପରେ ପୁଣି ମୁଁ ଗ୍ୟାସ୍ ପୋଛି ଭାତ ରାନ୍ଧିବି। ଭାତ ରାନ୍ଧିବି, ତାପରେ ସାଧା ବି ମୁଁ ଯାହା ବି ହେଲେ କରିବି। ମାନେ ଆଇଁଷ ବି, ଖାଲି ଆଇଁଷରେ ଆମେ ଖାଇପାରିବୁନୁ। ଆପଣଙ୍କୁ ମୁଁ ରୋଷେଇ ମାଛ ତରକାରୀଟା ରୋଷେଇଟା ଆପଣଙ୍କୁ ଦେଖେଇବି। ଏ ମାଛଟା ହେଇସାରିଲାଣି, ଏଇଟା ଖୋଲିଦେବି। ଏବେ କରେଣ୍ଟ ଆସିଗଲାଣି। ଆପଣ ଟର୍ଚ୍ଚ ଲାଇଟ୍ ନା ଚାର୍ଜ ଲାଇଟ୍ ଆମର ଖରାପ ହେଇଛି। ଟର୍ଚ୍ଚ ଲାଇଟ୍ରେ ହିଁ ମୁଁ ରୋଷେଇ କରୁଥିଲି, ମାଛ ଭାଜୁଥିଲି। ଦେଖିପାରୁଥିବେ, ଏ ପାଖଟା ଟିକେ ଲାଗିଗଲା, ଗାଳି କରିବେ ମୋତେ କିନ୍ତୁ। ଏ ପାଖଟା ଦେଖିପାରୁଥିବେ, ଅଲରେଡ଼ି ମାଛଟା ହେଇସାରିଲାଣି। ମାଛଟା ମୁଁ ଖୋଲିଦେଲି। ବେସନ ମାଛ ଆପଣମାନେ ଜାଣିଥିବେ, ବେସନ ମାଛ ମୁଁ ତ ମନେ ନାହିଁ କି ତ କୁହନ୍ତି ବୋଉ ସିଏ କରିକି ବେସନ ଦେଇକି କେଉଁ ମାଛ ନା ସିଙ୍ଗି ମାଛ ଗୋଟେ ବେସନ ଦେଇକି ଛାଣିକି ଦେଇଥିଲେ। ସେ ମାଛ ମୁଁ ଖାଇଥିଲି, ମନେ ନାହିଁ କହୁଥିଲେ। କିନ୍ତୁ ପୁରୀ ସମୁଦ୍ର କୂଳରେ ଦେଖିଥିବେ, ମାଛ ଯେଉଁ ସାଙ୍ଗେ ସାଙ୍ଗେ ଦେଖେଇବେ, ସାଙ୍ଗେ ସାଙ୍ଗେ କାଟି ଧୋଇକି ଆପଣମାନଙ୍କୁ ଛାଣିକି ଦେବେ। ସେଇଟା ଏମିତି ଖାଲି ତେଲରେ ଛାଣିକି ଦେବେ, ଖାଇପାରୁଥିବେ। ଯଦି କେବେ ବେସନରେ ଗୋଳେଇ ଛାଣିଦେବେ, ସେଥିରେ ବେସନ ବହୁତ ଟେଷ୍ଟି ଲାଗେ ସେ ମାଛ। କିନ୍ତୁ ଯେଉଁ ବେସନରେ ଗୋଳେଇ ଛାଣି ଦିଅନ୍ତି ଆଉ ଖାଲି ଭାଜି ଦିଅନ୍ତି ସମୁଦ୍ର କୂଳରେ, ବହୁତ ବହୁତ ହିଁ ଭଲ ଲାଗେ। ମୁଁ ଦୁଇଥର ଖାଇଛି, ବହୁତ ହିଁ ଭଲ ଲାଗେ। ଏଇଟା ବହୁତ ହିଁ ଭଲ ଲାଗିବ। ତାଙ୍କର ବସେ ସେଇଟା, ମୋର ନୁହଁ। ଗୋଟେ ମାଛ ଦେଖିପାରୁଥିବେ, ଏ ମାଛ ହେଇଗଲା ବେସନ ମାଛ। ଆଗେ ମାଛ ଭଜାଯିବ, ତାକୁ ତରକାରୀ। ୟାର, କେତେ ଶୀଘ୍ର କରିବାର ଅଛି। କରେଣ୍ଟ ଆସିଲାଣି, ମସଲା କରିବାର ଅଛି। ଆଜି କେତେବେଳେ ସରିବ? ବହୁତ ଲେଟ୍ ହେଇଗଲାଣି। ଆଜି ବି ଟିକେ ଲେଟ୍ ହେଇଯାଇଥିଲା ଆଜି। ମେନ୍ ହେଉଛି ଏଇ ଗାଧୁଆଟା ଶୀଘ୍ର ହେଇଗଲେ ତାପରେ ସବୁ କାମ ହିଁ ଶୀଘ୍ର ହେଇଯିବ। ଆଜି ଗାଧୁଆଟା ଲେଟ୍ ହେଇଗଲା, କାରଣ ବାଥରୁମ୍ଟା କାମ ହେଉଛି। ଆମେ ଆଉ ଜଣଙ୍କ ବାଥରୁମ୍, ଏଠି କେହି ରହୁନାହାନ୍ତି, ସେ ବାଥରୁମ୍ଟା ଆମେ ୟୁଜ୍ କରୁଛୁ। ସେଥିପାଇଁ ସେ ବାଥରୁମ୍ ଟାଙ୍କି ପାଣି ବହୁତ ହିଁ ଥଣ୍ଡା, ସେଥିପାଇଁ ଟିକେ ଲେଟ୍ରେ ଗାଧୋଇବା ପାଇଁ ପଡ଼ୁଛି। ଏବେ ମୁଁ ଅଦା ରସୁଣ ପେଷ୍ଟ, କରେଣ୍ଟ ଆସି ସାରିଲାଣି, ତାକୁ ଅଦା ରସୁଣକୁ ଧୋଇନି, ଧୋଇ ତାକୁ ବାଟିମି ଯାଉଛି ପରେ ତାପରେ ମୁଁ ତରକାରୀ। କାହିଁକିନା କରେଣ୍ଟ ଯିବା ଆସିବା କରୁଛି, ସେଥିପାଇଁ ଆଗେ ମସଲାଟା କରିଦେମି। କେତେବେଳେ କରେଣ୍ଟ ଆସିବ କହିହେବନି। ଏଠି ମୁଁ ମାଛ ମୋ ଭଜା ଚାଲିଛି ବି, ମାଛ ଭଜା ଦେଖିପାରୁଛି। ଲେଟ୍ ଲେଟ୍ ହେବ ବୋଲି ମୁଁ ଏ ପାଖରେ ମସଲା କଷିକି, ଏ ପାଖରେ ମସଲା କଷିକି, ବଡ଼ କଡ଼େଇରେ ମସଲା କଷିକି ଏ ପାଖରେ ମୁଁ ଆଳୁ ପକାଇ ସାରିଲିଣି। ଲେଟ୍ ହେବ କାହିଁକିନା ଲେଟ୍ ହେଇଯିବ, କାହିଁକିନା ଆକୁ ଶୀଘ୍ର ସାରି ଗ୍ୟାସ୍ ପୋଛିକି ମୁଁ ପୁଣି ଭାତ ବସେଇବାର ଅଛି। ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରୁଛି। ଟମାଟୋ ଜଣେ ଜଣେ ଗ୍ରାଇଣ୍ଡିଙ୍ଗ କରନ୍ତି, ସେଟା ବି ଭଲ ଲାଗେ। ଆଉ ଏମିତି ବି ମୁଁ ଗ୍ରାଇଣ୍ଡିଙ୍ଗ କରେ, ଯେଉଁ ରସୁଣ ମସଲା ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଟମାଟୋ। ଆଉ ନହେଲେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରେନି, ମୁଁ ଏମିତି ଡାଇରେକ୍ଟ ମସଲା ସହିତ ଟମାଟୋ ପକାଇକି ରୋଷେଇ କରେ। କିନ୍ତୁ ଏମିତି ମସଲା ସହିତ ଟମାଟୋଟା ଗ୍ରାଇଣ୍ଡିଙ୍ଗ କଲେ କାହିଁକିନା ଟିକେ କଲର୍ ହୁଏ ବି, ତରକାରୀଟା ବି ଟିକେ କଲର୍ ଆସେ, ଭଲ ଲାଗେ ବି। କିନ୍ତୁ ମୁଁ ଏମିତି କରେନି। ଆଳୁ ଭଜା ହେଇନାହିଁ। ମୁଁ କଞ୍ଚା ଆଳୁ ସବୁବେଳେ ରୋଷେଇ କରେ, ମାଂସରେ ଟିକେ ଭାଜେ, କିନ୍ତୁ ମାଛ ଭଜା ଯେଉଁ ମାଛରେ ମୁଁ କଞ୍ଚା ଆଳୁ ରୋଷେଇ କରେ, କାହିଁକିନା ମସଲା ବହୁତ କମ୍ ସମୟରେ, ମସଲା ଟିକେ କମ୍ ସମୟ ମୁଁ କଷେ। କଷେଇଲା ପରେ ତାପରେ ମୁଁ ଆଳୁ ପକାଇଦିଏ, ତା ସହିତ ମସଲା କଷି ହେଇଯିବ ଆଉ ଆଳୁ ବି ସିଝିଯିବ। ଏମିତି ମୁଁ ହିଁ କରେ। ମାଛ ଭଜା ମୋର ସରିନି ଆହୁରି। ଟିକେ ଗ୍ୟାସ୍ ଟିକେ ହାଇରେ ଦେଇଦେଲାକୁ ମାଛଟା ଶୀଘ୍ର ଶୀଘ୍ର ହେଲେ ଟିକେ ମାଛଟା ଟିକେ ଲାଗିଯାଉଛି, ଟିକେ କଳା ରକମର ଦେଖାଯାଉଛି। ଆଉ ଏମିତି ଧୀରେ ଧୀରେ ଜାଳ ଦେଇକି, ଧୀରେ ଧୀରେ ଦେଇକି କେତେ ସମୟ ଆଉ ମାଛ ଭାଜିବା, ଆହୁରି ଅଛି ମାଛ ଭାଜିବା ପାଇଁ। ମାଛ ବି ଅଲରେଡ଼ି ଦେଇସାରିଲାଣି, ଆକୁ ଅବିକା ମୁଁ ଖୋଲିଦେବି। କ'ଣ ମାଛ ଏ ରୋହି ମାଛ ମୁଁ ଚିହ୍ନିଛି, ସେ ଆଉ ଗୋଟେ କି ମାଛ, ସେ ଲମ୍ବା ମାଛ ମୁଁ ଚିହ୍ନିନି। ଏଇଟା କିସ ମାଛ ମୁଁ ବି ଜାଣିନି, ଏଇଟା ଗୋଟିକା ମାଛ କିସ ମାଛ ଜାଣିନି। ଆଉ ରହିଲା ମୁଣ୍ଡ ଦୁଇଟା, ମୁଣ୍ଡ ଦୁଇଟାକୁ ମୁଁ ଭାଜିଦେଲେ ମୋର ସରିବ। ଏପାଖ ତରକାରୀଟା ଜଲ୍ଦି ପଡ଼ିବ। ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ତରକାରୀ କଲାବେଳେ ଆପଣଙ୍କୁ ପୁରା ଦେଖିବି। ଅଲରେଡ଼ି ତ ତରକାରୀ ମୋର ଆଳୁ ପକାଇ ସାରିଲେ, ମସଲା ଟିକେ କଷା ସରିଲାଣି, ଆଳୁ ପକାଇ ଦେଇଛି, ହେଲେ ମୋର ଷ୍ଟାର୍ଟ ହେଇସାରିଲାଣି। ଆଉ କିଛି ସମୟ ପରେ ମୋ ତରକାରୀଟା ଅଲରେଡ଼ି ହେଇଯିବ। ମାଛଟା କାହିଁକିନା ସେପାଖଟା ଛୋଟ ଚୁଲାଟା ଟିକେ ଆସ୍ତେ ଆସ୍ତେ ଜଳିବ, ଏ ପାଖ ବଡ଼ ଚୁଲାଟା ଟିକେ ଜୋର ଚାଲିବ। ଯେଉଁ ବଡ଼ ଚୁଲାଟା ଯେଉଁ ପାଖ ସେ ପାଖ ମାଛ ଭାଜୁଛି, ମାଛଟା ଶୀଘ୍ର ଟିକେ ଭାଜି ହେଇଗଲେ ଏ ପାଖଟା ଅଧା ମସଲା କଷି ହେଇଥିବ, ଏ ପାଖକୁ ମୁଁ ନେଇ ଆସିବି, ସେଟା ଟିକେ ଶୀଘ୍ର ହେଇଯିବ। ଆଜି ଟିକେ ଶୀଘ୍ର ହେବାର ଅଛି ତରକାରୀଟା। କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ଯାଇଥିଲେ ମାଛ ତ ନେଇକି ଆସିଥିଲେ ମାର୍କେଟରୁ, ତାପରେ କୁଆଡ଼େ ଯାଇଛନ୍ତି, ପୁଣି କୁଆଡ଼େ ଯାଇଛନ୍ତି ଜାଣିନି। ଗାଁକୁ ଟିକେ ଯିବାର ଅଛି ମୋର, ସୋମବାର କି ମଙ୍ଗଳବାର ଗାଁକୁ ଯିବାର ଅଛି, କାହିଁକିନା ବ୍ୟାଙ୍କରେ ମୋର ଟିକେ କାମ ଅଛି। ଯିବି, ପଳେଇ ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି, ରହିବାର ନାହିଁ, କାହିଁକିନା ପୁଅର ସ୍କୁଲ ଟ୍ୟୁସନ୍ ଖୋଲା ଅଛି। ଆଉ ତାପରେ ମୁଁ କେଉଁଠି ଯିବି ଆପଣମାନଙ୍କୁ କହିଥିଲି, ଗଲେ ଆପଣଙ୍କୁ ଦେଖେଇବି। ସେ ଆଳୁ ଟିକେ ଟିକେ ସିଝି ମୁଁ ତା ଦେହରେ ଟମାଟୋ ପକାଇଦେଲି। ଆଳୁ ଟିକେ ଟିକେ ସିଝ, ନହେଲେ ଆଳୁ ଯଦି ନ ସିଝିଥିବ ଟମାଟୋ ପକାଇଦେଲେ ଆଳୁ ସିଝେନି, ଟିକେ ବହୁତ ଲେଟ୍ରେ ସିଝେ। ତେଣୁ ଆଳୁ ଟିକେ ଟିକେ ସିଝି ସାରିଲା ପରେ ତାପରେ ମୁଁ ଟମାଟୋ ପକାଇଲି। ଆଉ ଗୋଟେ କଥା ହେଉଛି, ମୁଁ ଦେଖାଉଛି ଘର ଆଜି ସେ କହୁଛି ଯେଉଁ ବାଥରୁମ୍ ଗୋଟେ ସେ ଆଜି ପ୍ଲାଷ୍ଟର କରାହେଉଛି, ଭିତରେ ଗଲେ ବି ଦେଖିଥିବେ କେମିତି ହେଇଛି। ମୋତେ ଘରର ଅବସ୍ଥା ଟିକେ ବହୁତ ହିଁ ବହୁତ ହିଁ ଇରିଟେଟ୍ ଲାଗିଲାଣି, କାହିଁକିନା ବାରମ୍ବାର ମୋତେ ଭଲ ଲାଗେନି ବାଲି ଫାଲି ଘରେ ଟିକେ ହେଲେ ମୋ ଗୋଡ଼କୁ ଟିକେ ବାଲି ବାଲି ଲାଗେ, ଭଲ ଲାଗେନି। ବାରମ୍ବାର ପୋଛୁଛି, ସିଏ କ'ଣ କାମ କରି ମୁଁ ମୋ ଘର ଖାଲି ପୋଛୁଛି, ଓଦା ହେଇକି ମୋତେ ବେଶୀ ଟିକେ ଥଣ୍ଡା ହେଇଯାଉଛି। କାରଣ ଏମିତି ହେଲେ ମୋତେ ଟିକେ ଭଲ ଲାଗେନି, ଟିକେ ନୁଙ୍ଗୁରା ଲାଗେ, କାହିଁକିନା ଯାହା ବି ହେଲେ ଏମିତି ହେବ, କାହିଁକିନା ସେ ଘରେ ଭିତରେ ଯେହେତୁ ଏମିତି କରୁଛନ୍ତି, ଘରେ ଟିକେ ନୁଙ୍ଗୁରା ହେବ। ଆଜି କହୁଛନ୍ତି ଆଜି ଭିତରଟା ପ୍ଲାଷ୍ଟର କରିଦେବେ, ପାଇପ୍ କାମ ସବୁ ସରିଯାଇଛି, ଭିତରଟା ପ୍ଲାଷ୍ଟର କରିଦେବେ। ଆଉ କାଲି ସେ ଟାଇଲ୍ ମିସ୍ତ୍ରୀ ଆସି ଟାଇଲ୍ ପକାଇଦେବ। ଟାଇଲ୍ ପକାଇ ସାରିଲା ପରେ ତାପରେ କବାଟ ସେମାନେ ଲଗାଇଦେବେ, ତାପରେ ପୁରା ଫିନିସିଂ ହେଇଗଲା। ଆଉ ଏଇସବୁ ଦେଖିକି ମୋତେ ଇରିଟେଟ୍ ଲାଗୁଛି, ଭଲ ଲାଗୁନି। ମୋ ତରକାରୀ ସମ୍ପୂର୍ଣ୍ଣ ହେଇଗଲାଣି, ଅବିକା ମୁଁ ପାଣି ଦେବି। ତରକାରୀ ହେଇଗଲାଣି, ଆଳୁ ପୁରା ସିଝିଗଲା, ମସଲା ବି ହେଇଯାଇଛି, ଏବେ ଖାଲି ମୁଁ ପାଣି ଦେବି। ଦେଖୁଥିବେ, ପାଣି ଦେଇଦେଲି।